ଆଜି 2021 ମସିହା ଅଗଷ୍ଟ ମାସ 23 ତାରିଖ, ସୋମବାର, ସିଂହ ମାସ 7 ଦିନ, ଭାଦ୍ରବ ମାସ ଉତ୍ତର କୃଷ୍ଣପକ୍ଷ ପ୍ରତିପଦା ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର। ଅତି ଗଣ୍ଡ ଯୋଗ ସକାଳ 8ଟା 33 ମିନିଟ୍ ଗତେ ସୁକର୍ମୀ ଯୋଗ, କୈଳବକରଣ ଦିବା 4ଟା 31 ମିନିଟ୍ ଗତେ ତୈତିଲିକରଣ। ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ପାଣି କଖାରୁ ନ ଖାଇଲେ ଭଲ। ଦିବା 4ଟା 31 ମିନିଟ୍ ପରେ ବୋଇତ କଖାରୁ ନ ଖାଇଲେ ଭଲ। ଯୋଗିନୀ ପୂର୍ବେ ଦିବା 4ଟା 31 ମିନିଟ୍ ପରେ ଉତ୍ତରରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପ୍ରତିପାଦର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 7ଟା 6 ମିନିଟରୁ 8ଟା 40 ମିନିଟ୍, ଦିବା 2ଟା 57 ମିନିଟରୁ ଦିବା 4ଟା 31। ମିଥୁନ ରାଶି, ଆପଣଙ୍କ ସବୁଠୁ ବଡ଼ ସ୍ୱପ୍ନ ସତରେ ବଦଳିପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ବି ବିପଦ ସୃଷ୍ଟି କରିପାରେ। ଆପଣଙ୍କ ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛନ୍ତି, ତାହା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ ଆଗାମୀ ଦିନମାନଙ୍କର ପଶ୍ଚାତାପ କରିବାକୁ ପଡ଼ିପାରେ। ପିଲାମାନେ, ଆଜି ଦିନଟା ଆପଣଙ୍କ ପାଇଁ କଷ୍ଟକର ବନେଇ ପାରନ୍ତି। ସ୍ନେହ ମମତା ଆପଣେଇ ତାଙ୍କୁ ବୁଝାନ୍ତୁ ଓ ଅଦରକାରୀ ଚାପଠୁ ରକ୍ଷା ପାଆନ୍ତୁ। ମନେ ରଖିକି ପ୍ରେମ ହିଁ ପ୍ରେମକୁ ଜନ୍ମ କରେ। କୌଣସି ଶୁଭ ଖବର କିମ୍ବା ପ୍ରିୟଠୁ ମିଳିଥିବା କୌଣସି ଖବର ଆପଣଙ୍କୁ ଖୁସିକୁ ଆହୁରି ବଢ଼େଇ ଦେବ। ଆପଣଙ୍କର ଉଠେଇବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ତମ ସମୟ ଅଛି। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ଚାହିଁବେ। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ଦରକାର, କାରଣ ଆଘାତ ଲାଗିବାର ସମ୍ଭାବନା ଅଛି। ଆପଣଙ୍କ ଜୀବନସାଥୀର ଏତେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣାନଥିଲା। ଆଜି ଆପଣଙ୍କୁ ତାଙ୍କଠୁ କୌଣସି ଉପହାର ମିଳିପାରେ।